ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜି ଆମେ ଦେଖିବା ଜେମୋଟ୍ରିର ଯାହା ବି ସବୁ ଫର୍ମୁଲା ଅଛି, ଆଜି ଆମେ ଗୋଟିଏ ଭିଡ଼ିଓରେ ସବୁ ତାକୁ ଡିସ୍କସନ୍ କରିବା। ତାହେଲେ ଜେମୋଟ୍ରି ପ୍ରଶ୍ନ ଏବେ ଯଦି ଆମର ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ସାମନ୍ତରିକ ଚିତ୍ର, ଟ୍ରାପିଜିୟମ୍, କେଉଁଥିରୁ ବି କିଛି କ୍ୱେଶ୍ଚନ୍ ଆସେ, ଯେମିତି ଆମେ କ୍ୱେଶ୍ଚନ୍କୁ ଭଲରେ କରିପାରିବା। ତାହେଲେ ଆମର ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଫର୍ମୁଲା। ତାହେଲେ ଯଦି ଆମେ ଠିକ୍ରେ ଫର୍ମୁଲାକୁ ମନେ ରଖିଥିବା, ବୁଝିଥିବା, ତାହେଲେ ଆମେ ଆପ୍ଲାଏ କରିପାରିବା ଏବଂ କ୍ୱେଶ୍ଚନ୍ଟା ଆମେ ଠିକ୍ରେ ସଲ୍ଭ କରିପାରିବା। ତାହେଲେ ଆଜିର ଭିଡ଼ିଓରେ ଆମେ କେବଳ ଡିସ୍କସନ୍ କରିବା ଜେମୋଟ୍ରିର ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇ ଗୋଟେ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଠି ଆମେ ଗୋଟେ ଭିଡ଼ିଓରେ ହିଁ ସବୁ ଫର୍ମୁଲାକୁ ଡିସ୍କସନ୍ କରିବା। ଅଲଗା ଅଲଗା ଭିଡ଼ିଓ ତ୍ରିଭୁଜ ପାଇଁ, ଆମର ଚତୁର୍ଭୁଜ ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବନି, ଗୋଟିଏ ଭିଡ଼ିଓରେ ସବୁ ଫର୍ମୁଲା ଅଛି। ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ବି ପୋର୍ସନ୍ ମିସ୍ କରନ୍ତୁନି। ଆଉ ଯଦି ପାରୁଛନ୍ତି, ଭିଡ଼ିଓର ବି ମାନେ ସାର ସଫ୍ଟ କପି ବା PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ କଲେକ୍ଟ କରିପାରିବେ। ତାହେଲେ ଠିକ୍ ଅଛି, ଫାର୍ଷ୍ଟ ଅଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଆମର ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା ଗୋଟିଏ କୋଣ 90 ଡିଗ୍ରୀ ହେଇଥାଏ। ଠିକ୍ ଅଛି, ମୁଁ ତାହେଲେ ଦେଖାଉଛି। ତାହେଲେ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତାର ଗୋଟିଏ କୋଣ 90 ଡିଗ୍ରୀ। ତାପରେ ସମକୋଣୀ ସମଦ୍ୱିବାହୁ, ଯଦି ଗୋଟିଏ ତ୍ରିଭୁଜର ଦୁଇଟା ବାହୁ ମନେକର ସମାନ ଥିବ ଏବଂ ଗୋଟିଏ କୋଣ 90 ଡିଗ୍ରୀ ଥିବ, ତାହେଲେ ସେଇ ତ୍ରିଭୁଜକୁ ଆମେ କହିବା ସମକୋଣୀ ସମଦ୍ୱିବାହୁ। ତାହେଲେ ତା ପୂର୍ବରୁ ଆମେ ପ୍ରଥମେ ସମକୋଣୀ ତ୍ରିଭୁଜ ପାଇଁ ଆମର ଯେଉଁ ଫର୍ମୁଲା ରହିଛି ତାକୁ ଡିସ୍କସନ୍ କରିବା। ତାହେଲେ ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏଇଟା ହେଉଛି ତାର ଭୂମି ଆଉ ଉଚ୍ଚତା। ଭୂମିଟା ଆମେ ଜାଣିଲେ ବେସ୍ ବି, ଏବଂ ଉଚ୍ଚତା ହେଲା କ'ଣ? ପରପେଣ୍ଡିକୁଲାର ପି, ଲମ୍ବ, ଆଉ ତାର କର୍ଣ୍ଣ ହେଲା ହାଇପୋଟେନିୟସ୍ କର୍ଣ୍ଣ ଏଚ୍। ତାହେଲେ ଏଇଟା ହେଉଛି ଆମର ପିଥାଗୋରିୟସ୍ ଥିଓରମ୍ ବା ଉପପାଦ୍ୟ। ତାହେଲେ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ହେଉଛି ଆମର ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ ଏଇ ଫର୍ମୁଲାକୁ ଆମେ ୟୁଜ୍ କରିକି କ'ଣ କରିପାରିବା? ଯଦି ଆମକୁ କର୍ଣ୍ଣର ଦୈର୍ଘ୍ୟ ପଚାରିଥିବ ଏବଂ ଭୂମି ଏବଂ ଉଚ୍ଚତାର ଦୈର୍ଘ୍ୟ ଦେଇଥିବ, ତାହେଲେ ଆମେ କର୍ଣ୍ଣର ଦୈର୍ଘ୍ୟ ପିଥାଗୋରିୟସ୍ ଉପପାଦ୍ୟ ପ୍ରୟୋଗ କରିକି ବାହାର କରିପାରିବା। ଏବଂ ଆଉ କ'ଣ କରିପାରିବା? ଯଦି ଭୂମି, ଉଚ୍ଚତା, କର୍ଣ୍ଣ ମଧ୍ୟରୁ ତିନିଟା ମଧ୍ୟରୁ ଯେକୌଣସି ଦୁଇଟା ଦେଇକି ଅନ୍ୟଟା ପଚାରିଥିବ, ତାହେଲେ ଆମେ ବାହାର କରିପାରିବା। ତାପରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳର ଫର୍ମୁଲା ହେଲା କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାପରେ ଦେଖ, ତାପରେ ଆସିଲା ଭୂମି। ତାହେଲେ ଭୂମିର ଫର୍ମୁଲା ଆମେ ଏଇ କ୍ଷେତ୍ରଫଳ ଫର୍ମୁଲାରୁ ଭୂମି ବାହାର କରିପାରିବା। ଯଦି କ୍ଷେତ୍ରଫଳ ଦେଇକି ଭୂମି ପଚାରିଥିବ, ଉଚ୍ଚତା ଦେଇଥିବ, ତାହେଲେ ଆମେ ଭୂମି ବାହାର କରିପାରିବା ଏବଂ ଯଦି ଭୂମି ଏବଂ ଉଚ୍ଚତା ଦେଇକି କ୍ଷେତ୍ରଫଳ ପଚାରିଥିବ, ତାହେଲେ ମଧ୍ୟ ଆମେ ବାହାର କରିପାରିବା। ଏବଂ ପରିସୀମା କ'ଣ? ପରିସୀମା ହେଉଛି, ଯେହେତୁ ଏଇଟା ଆମର ଗୋଟେ ତ୍ରିଭୁଜ, ତିନିଟା ବାହୁ, ତାହେଲେ ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ଭୂମି, ଉଚ୍ଚତା ଏବଂ କର୍ଣ୍ଣର ଦୈର୍ଘ୍ୟର ସମଷ୍ଟିଟା ହେଉଛି ଆମର ପରିସୀମା। ତାପରେ ଆସିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେଇଥାଏ? ସେଟା ଆମର ସମକୋଣ, ଗୋଟିଏ ସମକୋଣ ଥାଏ ଏବଂ ଭୂମି ଏବଂ ଉଚ୍ଚତାର ଦୈର୍ଘ୍ୟ ସମାନ ଥାଏ। ତାହେଲେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଦୁଇଟା କୋଣ ଅଛି, ସେ ଦୁଇଟା ପ୍ରତ୍ୟେକ 45 ଡିଗ୍ରୀ ହେବ। ତ ତାପରେ ଦେଖିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଁ କ'ଣ କରିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାପରେ ଦେଖିବା ପରିସୀମା। ତାହେଲେ ସମକୋଣୀ ତ୍ରିଭୁଜର ପରିସୀମା ଆମେ କ'ଣ କରିବା? ଆମେ ଚାହିଁଲେ ତାର ତିନିଟା ବାହୁକୁ ଆଡ଼୍ କରିଦେଇପାରିବା ଏବଂ ନହେଲେ କ'ଣ କରିପାରିବା? ଆମେ ଜାଣିଛନ୍ତି ତାର କର୍ଣ୍ଣର ଦୈର୍ଘ୍ୟ ହେଉଛି √2 ଇଣ୍ଟୁ ସମାନ ବାହୁ। ତ ଯଦି ମନେକର ସମାନ ବାହୁଟା ଏ ହେଲା ଏବଂ କର୍ଣ୍ଣ ହେଲା ଏ √2, ତାହେଲେ ଆମେ a plus a plus a √2 କରିପାରିବା। ତିନିଟାରୁ ଏ କମନ୍ ପଳେଇ ଆସିବ ଯଦି, ଏବଂ ଆମେ କ'ଣ କରିପାରିବା? √2 କମନ୍ ଆଣିପାରିବା। ତ କ'ଣ କରିପାରିବା? ତାକୁ √2 2a plus √2a ହେଲା। ତ ଏବେ ଆମେ 2 √2a common ନେଇ ଆସିଲେ ଆମର ରହିବ √2 ପ୍ଲସ୍ 1। ତାହେଲେ ଯେମିତି ପରିସୀମାର ଫର୍ମୁଲା ଅଛି, ଏ ପରିସୀମାର ଫର୍ମୁଲା, ଏଇ ଫର୍ମୁଲାକୁ ଆମେ ୟୁଜ୍ କରିକି ପରିସୀମା ବାହାର କରିବା।
କର୍ଣ୍ଣ ଆଉ ବାହୁର ଦୈର୍ଘ୍ୟ ଜାଣିଲେ। ସମକୋଣୀ ତ୍ରିଭୁଜର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି କର୍ଣ୍ଣ ଦେଇକି ବାହୁର ଦୈର୍ଘ୍ୟ ପଚାରିଥିବ, ତାହେଲେ ଆମେ କ'ଣ କରିବା? ବାହୁ ଇକ୍ୱାଲ୍ ଟୁ କର୍ଣ୍ଣ ବାଇ √2, ଏଇ ଫର୍ମୁଲାଟିକୁ ୟୁଜ୍ କରିବା। ତାପରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏଠି ସରିଗଲା। ଏବେ ଦେଖିବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ? ଯାହାର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ। ସମକୋଣୀ ବାହୁ ତ୍ରିଭୁଜର ତିନିଟା ବାହୁ ସମାନ ଏବଂ ତିନିଟା କୋଣ ମଧ୍ୟ ସମାନ। କାହିଁକିନା ଆମର ପ୍ରତ୍ୟେକ ବାହୁ, ଯଦି ଦୁଇଟା ବାହୁ ସମାନ ହେଲା, ତାର ସମ୍ମୁଖୀନ କୋଣ ଦୁଇଟା ମଧ୍ୟ ସମାନ ହୁଏ। ତାହେଲେ ଏଠୁ ତିନିଟା ବାହୁ ସମାନ ଏବଂ ତିନିଟା କୋଣ ସମାନ। ତାହେଲେ ଯଦି କ୍ୱେଶ୍ଚିନ୍ ଆସେ, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ, ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। କାହିଁକିନା 180କୁ ଯଦି ଆମେ 3ରେ ଭାଗ କରିବା, ତାହେଲେ ହେବ 60। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମାନ ଓ 60 ଡିଗ୍ରୀ। ତାପରେ ଦେଇଛି ଉଚ୍ଚତା। ତାହେଲେ ଉଚ୍ଚତାର ଫର୍ମୁଲା ହେଲା √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ବାହୁ କ'ଣ କରିବା? ସେ ଉଚ୍ଚତାର ଫର୍ମୁଲାରୁ ବାହୁ ବାହାର କରିଦେଇପାରିବା। ବାହୁ ହେଇଯିବ ଉଚ୍ଚତା ଇଣ୍ଟୁ 2/√3। ତ ତାପରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଦୁଇଟା ଫର୍ମୁଲାରେ ବାହାର କରିପାରିବା। ଯଦି ଉଚ୍ଚତା ଦେଇଛି, ତାହେଲେ ଆମେ କ୍ଷେତ୍ରଫଳ ମଧ୍ୟ ବାହାର କରିପାରିବା। ତା ପାଇଁ ଫର୍ମୁଲା ହେଲା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ଏବଂ ଯଦି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ଫର୍ମୁଲା ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ ପ୍ରଥମ ଫର୍ମୁଲା ହେଲା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ଏବଂ ଦ୍ୱିତୀୟ ଫର୍ମୁଲା ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ ଏଇ ଦୁଇଟା ଫର୍ମୁଲାକୁ ଆମେ ୟୁଜ୍ କରିକି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଆମକୁ କ୍ୱେଶ୍ଚନରେ ଦେଖିବାକୁ ପଡ଼ିବ, ଉଚ୍ଚତା ଦେଇଛି ନା ବାହୁର ଦୈର୍ଘ୍ୟ ଦେଇଛି। ତାହେଲେ ଯଦି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଥାଏ ଏବଂ ଉଚ୍ଚତା ପଚାରିଥାଏ, ତାହେଲେ ମଧ୍ୟ ଆମେ ଏଇ କ୍ଷେତ୍ରଫଳ ଫର୍ମୁଲାରୁ ବାହାର କରିଦେଇପାରିବା ଉଚ୍ଚତା ଏବଂ ଯଦି ବାହୁର ଦୈର୍ଘ୍ୟ ପଚାରିଥାଏ, ତାହେଲେ ଆମେ ଏଇ ବାହୁର ଫର୍ମୁଲାରୁ କ୍ଷେତ୍ରଫଳ ବାହାର କରିଦେଇପାରିବା ବା କ୍ଷେତ୍ରଫଳ ଦେଇଥିଲେ ଆମେ ବାହୁର ଦୈର୍ଘ୍ୟ ବାହାର କରିଦେଇପାରିବା। ତାହେଲେ ଏଇଠି ଆମେ ସାରିଲେ ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର ଯେଉଁ ସମବାହୁ ତ୍ରିଭୁଜର ପରିସୀମା। ପରିସୀମା କ'ଣ? ଆମେ ପରିସୀମା ଜାଣିଛନ୍ତି, ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଯେହେତୁ ଗୋଟେ ସମବାହୁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ସମାନ ଥାଏ, ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟରେ ଆମେ ଯଦି 3 ଗୁଣିଦେବା, ତାହେଲେ ମଧ୍ୟ ଆମେ ପରିସୀମା ପାଇଯାଇପାରିବା। ତାହେଲେ ଯଦି ବି ଏକ୍ଜାମ୍ରେ କେବେ କାହାର କେଉଁ ବି ଗୋଟେ ଚିତ୍ରର ପରିସୀମା ପଚାରିଛି, ସମକୋଣୀ ତ୍ରିଭୁଜ ହେଉ, ସମଦ୍ୱିବାହୁ ହେଉ, ସମବାହୁ ହେଉ, ବର୍ଗଚିତ୍ର ହେଉ, ଆୟତଚିତ୍ର ହେଉ, ପରିସୀମାର ଫର୍ମୁଲା ଆମେ ମନେ ପକାଇ ପାରୁନାହାନ୍ତି, ତାହେଲେ କିଛି ବି ନ ଭାବିକି ଆମେ କ'ଣ କରିବା? ତାର ଚାରି ବାହୁ ବା ତାର ଯେତେଟା ବାହୁ ଥିବେ, ସବୁ ବାହୁର ଦୈର୍ଘ୍ୟକୁ ଆଡ଼୍ ମଧ୍ୟ କରିଦେଇପାରିବା। ଯଦି ଫର୍ମୁଲା ମନେ ପଡ଼ୁନଥିବ, କନଫ୍ୟୁଜନରେ ଗୋଟେ ଫର୍ମୁଲା ୟୁଜ୍ କରିବା ଅପେକ୍ଷା ତାର ସବୁ ବାହୁକୁ ଆଡ଼୍ କରିଦେଲେ ମଧ୍ୟ ଆମେ ପରିସୀମା ପାଇଯିବା। ତାପରେ ଆସିଲା ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରି, ଆଗେ ପରିସୀମା ଦେଖିବା। ବିଷମ ବାହୁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ, ବିଷମ, ସେଥିପାଇଁ ସେ ହେଉଛି ବିଷମ ବାହୁ ତ୍ରିଭୁଜ। ତାହେଲେ ବିଷମ ବାହୁ ତ୍ରିଭୁଜର ପରିସୀମା ଆମେ ତାର ତିନିଟା ବାହୁର ଦୈର୍ଘ୍ୟକୁ ଆଡ଼୍ କରିବା ଏବଂ ଅର୍ଦ୍ଧ ପରିସୀମା ପାଇଁ ତାର ପରିସୀମାର ଡିଭାଇଡ଼ ବାଇ 2 କରିଦେବା। ଏଇଟା ହେଲା ଅର୍ଦ୍ଧ ପରିସୀମା ଏସ୍। କ୍ଷେତ୍ରଫଳର ଫର୍ମୁଲା ଦେଖ, root square root under square root S into S minus A, S minus B, S minus C। ତାହେଲେ ଏସ୍ଟା ହେଲା ଅର୍ଦ୍ଧ ପରିସୀମା, ଏ ବି ସି ହେଲା ତିନିଟା ବାହୁର ଦୈର୍ଘ୍ୟ। ତାହେଲେ ଏଇଟା ରହିଲା ବିଷମବାହୁ ତ୍ରିଭୁଜର ପରିସୀମା ଏବଂ କ୍ଷେତ୍ରଫଳର ଫର୍ମୁଲା। ତାହେଲେ ଏଇଠି ଆମର ତ୍ରିଭୁଜର ସରିଗଲା। ଏବେ ଦେଖିବା ଚତୁର୍ଭୁଜର। ତାହେଲେ ଚତୁର୍ଭୁଜରେ ଆମର ପ୍ରଥମେ ଅଛି ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର କ'ଣ? ବର୍ଗଚିତ୍ର ହେଉଛି ଯେଉଁ ଚତୁର୍ଭୁଜର ଚାରିଟା ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେ ହେଉଛି ଏକ ବର୍ଗଚିତ୍ର। ତାହେଲେ ଦେଖ, ବର୍ଗଚିତ୍ରରେ ଏଠି ଦେଇଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ନେଇଛି, ମାନେ ସମାନ ଏବଂ ତାର ପ୍ରତ୍ୟେକ କୋଣ 90 ଡିଗ୍ରୀ। କ୍ଷେତ୍ରଫଳ ଫର୍ମୁଲା ହେଉଛି ବାହୁ ଗୁଣନ ବାହୁ, ମାନେ ବାହୁର ସ୍କୋୟାର ଏବଂ ପରିସୀମା କ'ଣ? 4 ଇଣ୍ଟୁ ବାହୁର ଗୁଣ, ମାନେ 4 ଇଣ୍ଟୁ ବାହୁର ଦୈର୍ଘ୍ୟ। କର୍ଣ୍ଣ କେମିତି ବାହାର କରିବା? ଯଦି ଗୋଟେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ପଚାରିଥିବ ଏବଂ ବାହୁର ଦୈର୍ଘ୍ୟ ଦେଇଥିବ, ତାହେଲେ ଆମେ କ'ଣ କରିବା? ବାହୁ ଇଣ୍ଟୁ √2। ଠିକ୍ ସେଇ ଟାଇପ୍ର ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇକି ବାହୁର ଦୈର୍ଘ୍ୟ ପଚାରିଥିବ, ତାହେଲେ କର୍ଣ୍ଣ ବାଇ √2 କରିବା।
ତାହେଲେ ବର୍ଗଚିତ୍ର ସରିଗଲା। ଯାହା ବି କ୍ୱେଶ୍ଚନ୍ ପଡ଼ିବ, ସମସ୍ତେ ଏଇ ଫର୍ମୁଲାକୁ ୟୁଜ୍ କରିକି କରିବେ। ତାହେଲେ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଫର୍ମୁଲା ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଭଲରେ ଲେଖିକି ରଖୁଥାନ୍ତୁ। ଭିଡ଼ିଓ ଦେଖିବା ସମୟରେ ଆଇଦର ଫର୍ମୁଲାକୁ ନୋଟ୍ ଡାଉନ୍ କରନ୍ତୁ, ନହେଲେ ଭିଡ଼ିଓ ସରିଗଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଭିଡ଼ିଓର ନୋଟ୍ସ ମଧ୍ୟ କଲେକ୍ସନ୍ କରିପାରିବେ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆୟତ ଚିତ୍ର। ଆୟତ ଚିତ୍ର କ'ଣ? ଏ ଗୋଟେ ଚତୁର୍ଭୁଜ ଯାହାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ। ତାହେଲେ ଆୟତ ଚିତ୍ରର କ୍ଷେତ୍ରଫଳ କିପରି ବାହାର କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟରେ ଯଦି ପ୍ରସ୍ଥକୁ ଗୁଣିଦେବା, ତାହେଲେ ଆୟତ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ଏବଂ ପରିସୀମା ପାଇଁ କ'ଣ କରିବା? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ କର୍ଣ୍ଣ କ'ଣ ହେବ? ତାହେଲେ କର୍ଣ୍ଣ ପାଇଁ କ'ଣ କରିବା? ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ସ୍କୋୟାର ରୁଟ୍, କର୍ଣ୍ଣ ବାହାରି ପଡ଼ିବ। ଏବଂ ଦୈର୍ଘ୍ୟ ବା ଆମର ଯଦି ଦୈର୍ଘ୍ୟ ପଚାରିଥିବ, ପ୍ରସ୍ଥ ଦେଇଥିବ, କ୍ଷେତ୍ରଫଳ ଦେଇଥିବ, ତାହେଲେ କ୍ଷେତ୍ରଫଳ ବାଇ ପ୍ରସ୍ଥ କରିଦେଲେ ଦୈର୍ଘ୍ୟ ପାଇଯିବା। ଠିକ୍ ସେଇ ଟାଇପ୍ର ଯଦି ପ୍ରସ୍ଥ ପଚାରିକି କ୍ଷେତ୍ରଫଳ ଆଉ ଦୈର୍ଘ୍ୟ ଦେଇଥିବ, ତାହେଲେ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ କରିଦେଲେ ପ୍ରସ୍ଥ ମଧ୍ୟ ପାଇଯିବା। ତାପରେ ଆସିଲା ରମ୍ବସ୍। ରମ୍ବସ୍ କ'ଣ? ରମ୍ବସ୍ର କ'ଣ ଥାଏ? ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଥାଏ ଏବଂ ଆମର କ'ଣ ହେଇଥାଏ ଦେଖ, ତାର ରମ୍ବସ୍ ଆମେ ବର୍ଗଚିତ୍ର ଦେଖୁଥିଲେ, ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ଥିଲା, କିନ୍ତୁ ରମ୍ବସ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହଁ, କିନ୍ତୁ ପ୍ରତ୍ୟେକ ବାହୁ ଗୁଡ଼ା ସମାନ। କ୍ଷେତ୍ରଫଳ ହେବ କ'ଣ? ବାହୁ ଇଣ୍ଟୁ ଉଚ୍ଚତା ହେବ। ତାହେଲେ ବାହୁ ଦେଖ, ଏପଟେ ଏ ଦେଇଛି ବାହୁ ଗୋଟେ, ଏପଟେ ଉଚ୍ଚତା ଗୋଟେ ଅଙ୍କନ କରାହେଇଛି, ସେ ଉଚ୍ଚତା ବାହୁ ଇଣ୍ଟୁ ଉଚ୍ଚତା ଏଚ୍ ହେଇଛି। ତାପରେ କ୍ଷେତ୍ରଫଳ ଯଦି ଦେଇଥିବ, କର୍ଣ୍ଣ ଦେଇକି ଯଦି କ୍ଷେତ୍ରଫଳ ପଚାରିଥିବ, ତାହେଲେ ରମ୍ବସ୍ର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ କ୍ଷେତ୍ରଫଳ ବାହୁ ଆଉ ଉଚ୍ଚତା ଭିତରୁ ଯଦି ଉଚ୍ଚତା ଦେଇକି କ୍ଷେତ୍ରଫଳ ଦେଇକି ବାହୁର ଦୈର୍ଘ୍ୟ ପଚାରିଥିବ, ତାହେଲେ ବାହୁ କ'ଣ ହେବ? କ୍ଷେତ୍ରଫଳ ବାଇ ଉଚ୍ଚତା, ଉଚ୍ଚତା ହେବ କ୍ଷେତ୍ରଫଳ ବାଇ ବାହୁ। ତାପରେ ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ ବାହୁର ଦୈର୍ଘ୍ୟ ପଚାରିଥିବ, ତାହେଲେ under square root first Karna divide by tour square plus second Karna by two divide by tour ସ୍କୋୟାରର root over. ଏଇଟା କଲେ ଆମର ବାହୁର ଦୈର୍ଘ୍ୟ ପାଇପାରିବା। ତାହେଲେ ଏଇ ଫର୍ମୁଲାଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଲେନ୍ଦି ଅଛି ଫର୍ମୁଲା, ତ ତାକୁ ମନେ ରଖିବେ। ଆମେ ଯଦି ପୂର୍ବ ବର୍ଷର କୋଶ୍ଚିନ୍ ଯଦି ଆମେ ଦେଖିବା, ତାହେଲେ ପୂର୍ବରୁ ଯେଉଁ କୋଶ୍ଚିନ୍ ପଡ଼ିଛି ସେଠି ଏଇସବୁ ଫର୍ମୁଲାକୁ ୟୁଜ୍ ହେଇକି କୋଶ୍ଚିନ୍ ପଡ଼ିଛି। ତାହେଲେ ଆମର ସେମିତି ବହୁତ ହାର୍ଡ଼ କୋଶ୍ଚିନ୍ ଆସିବନି, ଷଡ଼ଭୁଜ ଅଷ୍ଟଭୁଜ ଏସବୁର କୋଶ୍ଚିନ୍ ଆସିବନି, ଏମିତି ପ୍ରିଜିମ୍ର ବେଶୀ କୋଶ୍ଚିନ୍ ଆସିବନି। ଆମର ମୋଷ୍ଟ ଏଇ ତ୍ରିଭୁଜ, ଚତୁର୍ଭୁଜ, ବର୍ଗଚିତ୍ର, ଆୟତଚିତ୍ର ଏଇ ଭିତରୁ ହିଁ କୋଶ୍ଚିନ୍ ସବୁ ଆସିବ। ଟ୍ରାପିଜିୟମ୍ ଏଇ ଭିତରୁ କୋଶ୍ଚିନ୍ ଆସିବ। ତାହେଲେ ଆମେ ପ୍ରଥମେ ଫର୍ମୁଲା ଦେଖିବା, ତାପରେ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଆମର ଯେଉଁ ପୂର୍ବ ବର୍ଷ ପଡ଼ିଛି ସେଇଟାକୁ ଡିସ୍କସନ୍ କରିଦେବା। ତାପରେ ଦେଇଛି ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ରର କ'ଣ ହେଇଥାଏ? ଦୁଇ ଯୋଡ଼ା ବିପରୀତ ବାହୁ ସର୍ବସମ ଏବଂ ସମାନ୍ତର ଥାଏ। କ୍ଷେତ୍ରଫଳ ଫର୍ମୁଲା କ'ଣ? ବାହୁ ଇଣ୍ଟୁ ଉଚ୍ଚତା, ମାନେ ଆମର ଭୂମି ଇଣ୍ଟୁ ବାହୁ ପ୍ରତି ଅଙ୍କିତ ଲମ୍ବ। ତାହେଲେ କେଉଁ ବି ବାହୁ ନେଇକି ଆମେ ତା ପ୍ରତି ଅଙ୍କିତ ଲମ୍ବ ବା ଉଚ୍ଚତା ଦୈର୍ଘ୍ୟରେ ଗୁଣିଦେଲେ ପାଇଯିବା। ତାହେଲେ ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଥାଏ, କେମିତି ବାହାର କରିବା କ୍ଷେତ୍ରଫଳ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ବିପରୀତ କୌଣସି ବିନ୍ଦୁରୁ ଅଙ୍କିତ ଲମ୍ବ। ତ ତାପରେ କ୍ଷେତ୍ରଫଳ ଦୈର୍ଘ୍ୟ ଦେଖ, 2 ଇଣ୍ଟୁ ଗୋଟିଏ ବାହୁ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ପାଇଁ 2ରେ କ'ଣ କରିବା? ଗୋଟିଏ ବାହୁ ଇଣ୍ଟୁ କର୍ଣ୍ଣର ଯେଉଁ ଛେଦ ବିନ୍ଦୁରୁ, ଦ୍ୱୟର ଛେଦ ବିନ୍ଦୁରୁ ଯେଉଁ ଲମ୍ବଟା ଅଙ୍କନ ହୋଇଥିବ ତା'ର ଦୈର୍ଘ୍ୟ କରିଦେଲେ ପାଇବା। ତ କ୍ଷେତ୍ରଫଳ ପାଇଁ ଆମର କେତେ ଫର୍ମୁଲା ଅଛି। ଆଉ କ'ଣ କରିପାରିବା ଆମେ? ଯେପରି ଅର୍ଦ୍ଧ ପରିସୀମା, କାହିଁକିନା ଆମେ ଯଦି ଏବେ ଦେଖିବା ଏ ଦୁଇଟା ତ୍ରିଭୁଜରେ ଯେଉଁ ବିଭକ୍ତ ହେଇଗଲା, ସେ ଦୁଇଟା ତ୍ରିଭୁଜର କ'ଣ ହେଲା, ଆମେ ତା'ର ଅର୍ଦ୍ଧ ପରିସୀମା ମଧ୍ୟ ବାହାର କରିକି ତା'ର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ବିଭିନ୍ନ କଣ୍ଡିସନରେ ଆମର ବିଭିନ୍ନ ଫର୍ମୁଲା ୟୁଜ୍ ହେବ। ତାପରେ ଆସିଲା ଟ୍ରାପିଜିୟମ୍। ଟ୍ରାପିଜିୟମ୍ର କ'ଣ ହେଇଥାଏ? ଦୁଇ ଯୋଡ଼ା ବାହୁ, ଗୋଟିଏ ଯୋଡ଼ା ବାହୁ ସମାନ୍ତର ଥାଏ ଏବଂ ତା'ର ଦୈର୍ଘ୍ୟ ଭିନ୍ନ ଭିନ୍ନ ଥାଏ ଏବଂ ଦୁଇଟା ଯେଉଁ ଅସମାନ୍ତର ବାହୁ ଥାଏ ତା'ର ଦୈର୍ଘ୍ୟ ସମାନ ଥାଏ। ତାହେଲେ କ୍ଷେତ୍ରଫଳ ପାଇଁ କ'ଣ କରିବା? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ସୂତ୍ରଟା ବହୁତ ଇମ୍ପୋର୍ଟାଣ୍ଟ। ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଆଉ କ'ଣ ଉପାୟରେ ବାହାର କରିପାରିବା?
କ୍ଷେତ୍ରଫଳ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ତାହେଲେ ଆମକୁ କୋଶ୍ଚିନ୍ରେ ଯାହା ଡେଟା ଦେଇଥିବ, ଆମେ ଦେଖିବା କେଉଁ ଫର୍ମୁଲାଟା ପଡ଼ିପାରୁଛି, ସେଇ ଫର୍ମୁଲାଟାକୁ ୟୁଜ୍ କରିବା। ତାପରେ ଆସିଲା ଆମର ବୃତ୍ତ। ବୃତ୍ତର କିପରି ବାହାର କରିବା? ବୃତ୍ତର ବ୍ୟାସ ହେଲା ଡି, ବ୍ୟାସାର୍ଦ୍ଧ ହେଲା ଆର୍, ପରିଧି ହେଉଛି ଆମର ପରିସୀମା ବା ପରିଧି, ସେଟା ହେଲା 2 ପାଇ ଆର୍ ବା ପାଇ ଡି। କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ବୃତ୍ତ କଳାର ଚାପ, ବୃତ୍ତ କଳାରୁ ଆମର ଏତେ କୋଶ୍ଚିନ୍ ଆସିବାର ନାହିଁ, ତ ବୃତ୍ତ କଳାର ବି ଦେଖିଦେଇଥିବା, theta by 360 degree by 2 pi r, ଏଇଟା by into two into 1 by 2 pi r। ଆଉ ବୃତ୍ତ କଳାର କ୍ଷେତ୍ରଫଳ ହେଲା theta by 360 degree divided by pi r square। ବୃତ୍ତକଳାର ପରିସୀମା ହେଉଛି ଚାପର ଦୈର୍ଘ୍ୟ ପ୍ଲସ୍ 2 ଇଣ୍ଟୁ ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତରୁ କୋଶ୍ଚିନ୍ ଆସିବ। କେବେ କେବେ କୋଶ୍ଚିନ୍ ଏମିତି ଆସୁଛି, ବୃତ୍ତର ପରିଧି ଆଉ କ୍ଷେତ୍ରଫଳର ଅନୁପାତ, ବୃତ୍ତର କ୍ଷେତ୍ରଫଳ ଆଉ ତା'ର ବ୍ୟାସର ଅନୁପାତ, ଏମିତି ସବୁ କୋଶ୍ଚିନ୍ ଆସୁଛି ବୃତ୍ତ ଚାପ୍ଟରରୁ। ତ ବୃତ୍ତ ଚାପ୍ଟର ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ା ପାଇଁ ଆମକୁ ଫର୍ମୁଲା ସବୁ ଦରକାର। ଯେମିତି ପାଟିରେ ସବୁ ଫର୍ମୁଲା ଥିବ। ଫର୍ମୁଲା ଥିଲେ କ'ଣ ହେବ? ଆମେ ଖାଲି ଦେଖିକି ତାକୁ ରଫ୍ରେ କରିଦେଲେ ସାଙ୍ଗେ ସାଙ୍ଗେ ଜାଣିପାରିବା କାହାର କାହାର ରେସିଓଟା କେତେ ଆସୁଛି। ତାହେଲେ ଏଇ ଫର୍ମୁଲା ସବୁ ଭଲରେ ଦେଖିଦେଇଥିବେ। ତାପରେ ଏବେ ଆସିଲା ଆମର ଥ୍ରୀ ଡାଇମେନ୍ସନାଲ୍ ଷ୍ଟ୍ରକ୍ଚର। ତାପରେ ଥ୍ରୀ ଡାଇମେନ୍ସନାଲ୍ ଆସିଲା ସମଘନ। ସମଘନର ଦୈର୍ଘ୍ୟ, ପ୍ରସ୍ଥ, ତାର ସବୁ ଉଚ୍ଚତା ସବୁ ସମାନ। ତାହେଲେ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇଯିବ 6 ଏ ସ୍କୋୟାର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଇଯିବ 4 ଏ ସ୍କୋୟାର, ଆଉ ଆୟତନ ହେଇଯିବ ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେଇଗଲେ ସେ ହେଇଯିବ ଏ କ୍ୟୁବ୍ ଭଲ୍ୟୁମ୍ ଯେଉଁଟା ଆମର। ତାପରେ ଆସିଲା ଆୟତଘନ। ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଆୟତଘନର କ'ଣ ଦୈର୍ଘ୍ୟ ଗୁଡ଼ା ଆମର ସବୁ ଦେଇ ଦିଆହେଇଛି ଏଠି ଏ, ପ୍ରସ୍ଥଟା ହେଲା ବି, ହାଇଟ୍ଟା ହେଲା ସି ନେଇଛି। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା ପ୍ଲସ୍ ଦୈର୍ଘ୍ୟ ଗୁଣନ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2 ଇଣ୍ଟୁ ଏ ପ୍ଲସ୍ ବି ବା ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଆୟତନ ହେଉଛି ତିନିଟା ଦୈର୍ଘ୍ୟର ଗୁଣଫଳ। ତାପରେ ଆସିଲା ଗୋଲକ। ଗୋଲକ କ'ଣ? ଗୋଲକ ଆମର ହେଲା ସ୍ପିୟର, ଥ୍ରୀ ଡାଇମେନ୍ସନାଲ, ବୃତ୍ତର ଥ୍ରୀ ଡାଇମେନ୍ସନାଲଟା। ତାହେଲେ ତାର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ବୃତ୍ତତଳ କ'ଣ ହେବ? ପାଇ ଆର୍ ସ୍କୋୟାର ବା ପାଇ ଡି ସ୍କୋୟାର, ପାଇ ଆର୍ ସ୍କୋୟାର ବା ପାଇ ଡି ସ୍କୋୟାର। ଆୟତନ କ'ଣ ହେବ? ଆୟତନ ହେଉଛି 4/3 ପାଇ ଆର୍ କ୍ୟୁବ୍। ତାହେଲେ ଆମେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ କ'ଣ ଫର୍ମୁଲା ପକାଇବା, କିମ୍ବା ବ୍ୟାସ ଜଣାଥିଲେ କ'ଣ ଫର୍ମୁଲା ପକାଇବା? କିଛି ନାହିଁ, ଏଇଟା ଫର୍ମୁଲା ଆମର ବ୍ୟାସ ପାଇଁ ବି ମନେ ରଖିଲେ ଚଳିବ। ଖାଲି ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ା ଆମକୁ ବେସିକାଲି ରେସିଓ ବି ପଚାରିଥାଏ। ଯଦି ପୂର୍ବ ବର୍ଷର କୋଶ୍ଚିନ୍ ଦେଖିବେ, ପଚାରିଥିବ ମାନେ ଗୋଲକର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଏବଂ ତାର ବ୍ୟାସର ରେସିଓ ବା ଅନୁପାତ କେତେ, ଏଭଳିଆ କୋଶ୍ଚିନ୍ ଆସିବ। ତାହେଲେ ଏଇଠି ଆମର ସରିଗଲା ଆଜିର ଭିଡ଼ିଓ। ଆମକୁ ଯେତିକି ଫର୍ମୁଲା ଦରକାର ଅଛି, ମୁଁ ସେତିକି ଫର୍ମୁଲା ଏଇଠି ଆଟାଚ୍ କରିଛି। ଆହୁରି ଫର୍ମୁଲା ଅଛି ଏଇଠି ଦେଖନ୍ତୁ, କୋନ୍ର ଫର୍ମୁଲା ମଧ୍ୟ ଅଛି। କୋନ୍ର ଆଧାରର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ, ସମଗ୍ର ତଳର କ୍ଷେତ୍ରଫଳ ଅଛି, ପ୍ରିଜିମ୍ ଅଛି, ସିଲିଣ୍ଡର ଅଛି, ତାପରେ ପିରାମିଡ଼ ଅଛି, ଏତିକି ଅଛି। କିନ୍ତୁ ଆମକୁ ଯେତିକିଟା ମ୍ୟାକ୍ସିମମ୍ କୋଶ୍ଚିନ୍ରେ ଦରକାର ପଡ଼ୁଛି, ମୁଁ ସେତିକିଟାକୁ ଡିସ୍କସନ୍ କଲି। ଯେଉଁମାନେ ହୋଲ୍ PDF ମଧ୍ୟ ଚାହୁଁଥିବେ, ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ କରିକି PDF ନେଇଯାଇପାରିବେ, କିଛି ତା'ର ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ଏଇ ଭିଡ଼ିଓକୁ ଭଲରେ ମନେ ମାନେ ଟ୍ରାଏ କରନ୍ତୁ ଯେମିତି ମାନେ ଫର୍ମୁଲା ଗୁଡ଼ାକୁ ପ୍ରାକ୍ଟିସ୍ କରିବା ପାଇଁ। ଫର୍ମୁଲା ଗୁଡ଼ାକୁ ଆମେ ଯଦି ଥରେ ଥର ହୋଇଗଲେ, ତାହେଲେ ଏକ୍ଜାମ୍ରେ ଯେମିତି ବି କୋଶ୍ଚିନ୍ ଆସିଲେ ଆମେ କରିଦେଇପାରିବା। କାହିଁକିନା ଜିଓମେଟ୍ରି ପାର୍ଟରୁ ବେଶୀ ହିଁ ଫର୍ମୁଲା ବେସ୍ଡ କୋଶ୍ଚିନ୍ ଆସୁଛି, ସେମିତି ବହୁତ ହାର୍ଡ଼ କୋଶ୍ଚିନ୍ ବି ନାହିଁ। ତାହେଲେ ଫର୍ମୁଲାକୁ ପ୍ରାକ୍ଟିସ୍ କରିସାରିଲା ପରେ ଚେଷ୍ଟା କରନ୍ତୁ ପୂର୍ବ ବର୍ଷର କୋଶ୍ଚିନ୍ ସବୁ ଡିସ୍କସନ୍ କରିଦେବା ପାଇଁ। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଅଧିକ ସବୁ ଚ୍ୟାନେଲର ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଦରକାରୀ ନୋଟ୍ସ ଏବଂ PDF ମଧ୍ୟ କଲେକ୍ସନ୍ କରନ୍ତୁ। Thank you.